ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ବୁଧବାର ପ୍ରଥମ ଥର ପାଇଁ ପାଳନ ହୋଇଛି ଦୀପୋତ୍ସବ। ପୁରା ଅଯୋଧ୍ୟା ରେକର୍ଡ କରିଛି। 25 ଲକ୍ଷ ଦୀପରେ ଝଲସି ଉଠିଲା ପୁରା ଅଯୋଧ୍ୟା। ଏକକାଳୀନ ଏତେ ସଂଖ୍ୟକ ଦୀପ ଜଳିବା ଗୋଟିଏ ବିଶ୍ୱ ରେକର୍ଡ ଅଟେ। ବାସ୍ତବରେ ଆୟୋଜକମାନେ 25 ଲକ୍ଷ ଦୀପ ଜାଳିବାକୁ ଯୋଜନା କରିଥିଲେ, କିନ୍ତୁ ସରଜୁ ନଦୀ କୂଳରେ ଅତିରିକ୍ତ 3 ଲକ୍ଷ ଦୀପ ଲୋକମାନେ ଜାଳି ପୁରା ପରିବେଶକୁ ଆହୁରି ଭବ୍ୟ କରିଦେଇଛନ୍ତି। ଦୀପ ଜଳିବା ପରେ ପୁରା ପରିବେଶ ସୁବର୍ଣ୍ଣ ରଙ୍ଗରେ ରଙ୍ଗାୟିତ ହେଲା ଭଳି ଦୃଶ୍ୟମାନ ହେଉଥିଲା। ଏପରି ଦୀପୋତ୍ସବ ଅଯୋଧ୍ୟା ଭଳି ପବିତ୍ର ସହରର ଧାର୍ମିକ, ପାରମ୍ପରିକ ଓ ସାଂସ୍କୃତିକ ବାତାବରଣକୁ ଦ୍ୱିଗୁଣିତ କରିଦେଇଛି। ତେବେ ଦୀପୋତ୍ସବ ବେଳେ Myanmar, Nepal, Thailand, Malaysia, Cambodia, Indonesia କଳାକାରମାନେ ମଧ୍ୟ ଆଧ୍ୟାତ୍ମିକ କଳା ପ୍ରଦର୍ଶନ କରିଥିଲେ। ଏହାକୁ ବାଦ ଦେଲେ ଉତ୍ତରାଖଣ୍ଡରୁ ଆସିଥିବା କଳାକାରମାନେ ରାମଲୀଳା ପ୍ରଦର୍ଶନ କରି ପରିବେଶରେ ଚାରଚାନ୍ଦ ଲଗାଇ ଦେଇଥିଲେ। ଅତିରିକ୍ତ ଭାବେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ମଧ୍ୟ କାର୍ଯ୍ୟ ପରିବେଷଣ କରିଥିଲେ। ଏହା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆରତି କରି ଦୀପୋତ୍ସବର ଶୁଭାରମ୍ଭ କରିଥିଲେ। ଏମିତିକି ରାମାୟଣର କଳାକାରମାନେ ବସିଥିବା ରଥକୁ ବି ମଧ୍ୟ ଟାଣିଥିଲେ। ଚଳିତ ବର୍ଷର ଦୀପୋତ୍ସବ ପାଇଁ ସାକେତ ମହାବିଦ୍ୟାଳୟ ପକ୍ଷରୁ 18ଟି ଚିତ୍ତାକର୍ଷକ ପ୍ରଜ୍ଞାପନ ମେଢ଼ ତିଆରି କରାଯାଇଥିଲା। ଏହା ବାଦ ସୂଚନା ବିଭାଗ ପକ୍ଷରୁ 11ଟି ଓ ପର୍ଯ୍ୟଟନ ବିଭାଗର ଆଉ 7ଟି ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରାଯାଇଥିଲା। ତେବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ଦୀପୋତ୍ସବ ଆୟୋଜନ ହୋଇଛି। ଏହା ଅତ୍ୟନ୍ତ ଭବ୍ୟ କରିବା ପାଇଁ ସବୁ ସ୍ତରରେ ଯୋଜନା ହୋଇଥିଲା ଆଉ ଏହା ରେକର୍ଡ କରିଛି। ତେବେ ଅଯୋଧ୍ୟାରେ ପ୍ରଥମ ଥର ପାଇଁ 25 ଲକ୍ଷ ଦୀପ ଲଗାଯାଇଛି। ଏକକାଳୀନ ଏତେ ସଂଖ୍ୟକ ଦୀପ ଜଳିବା ବିଶ୍ୱରେ ଏକ ନୂଆ ରେକର୍ଡ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।